ଶୁଣ ଶୁଣ ଶୁଣ, ଏ ମଣିପୁରବାସୀ, ଏ ଶୁଣ, ଚିତ୍ରାଙ୍ଗଦା ମାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛନ୍ତି। ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ସିଂହଦ୍ୱାର ଯାଇ ପ୍ରବେଶ ହେବ। ଆରେ ଆସିଛି ଆସିଛି ରାଜକୁମାର ଆସିଛି। ଆରେ ଆସିଛି ଆସିଛି ରାଜକୁମାର ଆସିଛି। ଏ ରାଜମହଲ ଆଜି, ଏ ରାଜମହଲ ଉଛୁଳି ପଡୁଛି। ଆସିଛି ଆସିଛି ରାଜକୁମାର ଆସିଛି, ଆସିଛି ଆସିଛି ରାଜକୁମାର ଆସିଛି। ଆରେ ଏହି ମଣିପୁର ଭାରି ସୁନ୍ଦର, ମଣିପୁର ଭାରି ସୁନ୍ଦର। ଆରେ କି ଶୋଭା ଦିଶୁଛି ଆଜି, କି ଶୋଭା ଦିଶୁଛି ଏ ରାଜମହଲ। ଆସିଛି ଆସିଛି ରାଜକୁମାର ଆସିଛି, ଆସିଛି ଆସିଛି ରାଜକୁମାର ଆସିଛି। ଆରେ ମଣିପୁର ରାଜେ ମୁଁ ଦେଲି ଡେଙ୍ଗୁରା, ଆରେ ମଣିପୁର ରାଜେ ମୁଁ ଦେଲି ଡେଙ୍ଗୁରା। ଆରେ ପ୍ରଜାମାନଙ୍କ ମୁଖରେ, ପ୍ରଜାମାନଙ୍କ ମୁଖରେ ହସ ଫୁଟୁଛି। ଆସିଛି ଆସିଛି ରାଜକୁମାର ଆସିଛି, ଆସିଛି ଆସିଛି ରାଜକୁମାର ଆସିଛି।
ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ମା ମା ମା
ଦୂତ, ଦୂତ, ଏଇ ରାଜ୍ୟ ସାରା ଡେଙ୍ଗୁରା ଦେଇ ଦେଇଛ ତ?
ମା, ମୁଁ ସବୁଆଡ଼େ ଦେଇଛି ମା,
ଆଉ କହିଛ ତ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦାଙ୍କର ପୁତ୍ର ଜନ୍ମ ହୋଇଛି ବୋଲି?
ମୁଁ ଆଉ କୋଉଠି ବାକି ରଖିନି ମା, ସବୁଆଡ଼େ ଡେଙ୍ଗୁରା ଦେଇଛି।
ଦୂତ, ମୋ ପୁଅର ଆଜି ଏକୋଇଶିଆ ଦୂତ,
ଆଜ୍ଞା, ସେଥିପାଇଁ ପଣ୍ଡିତମାନେ ପହଞ୍ଚି ଗଲେଣି ମା।
ମୋ ପୁଅର ଆଜି ନାମକରଣ ହେବ।
ଠିକ କହିଛ ମା।
ହେଲେ ତୁମେ ଜାଣିଛ ଦୂତ, ମୋ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। କଥା ଦେଇ ଯାଇଥିଲେ ତାଙ୍କ ମା ଆଉ ଭାଇକୁ ପଚାରି ଏ ରାଜ୍ୟରୁ ଆସି ମତେ ନେଇଯିବେ ବୋଲି। ହେଲେ ଦୂତ, ଆଜି ଯାଏ ଏତେ ଦିନ ହୋଇଗଲାଣି, ଆଜି ଯାଏ ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମୋ ନିକଟକୁ ଫେରିଲେ ନାହିଁ।
ମା, କଣ ମନ ଦୁଃଖ କରିଛ କି ମା?
ଦୂତ, ଗାଣ୍ଡିବଧାରୀ ଅର୍ଜୁନ କଣ ମତେ ମିଥ୍ୟା ବଚନ ଦେଇ ଚାଲିଗଲେ କି ଦୂତ?
ମା, ନାଇଁ ମା,
ଗାଣ୍ଡିବଧାରୀ ଅର୍ଜୁନ କଣ ମତେ ମିଥ୍ୟା ବଚନ ଦେଇ ଠକି କରି ଚାଲିଗଲେ?
ତୁମେ ଜମାରୁ ମନ ଦୁଃଖ କରନି ମା।
ତାହେଲେ ଆଜି ଯାଏ ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ କାହିଁକି ଫେରିଲେ ନାହିଁ ଦୂତ?
ବାବୁଙ୍କର କୋଉଠି ଟିକେ କାମ ଅଟକି ଯାଇଛି, ସେଥିପାଇଁ ବାବୁ ଆସିପାରୁନାହାନ୍ତି।
ଦୂତ, ଦୂତ,
ହଁ, ମନ ସେଥିପାଇଁ ଜମାରୁ ଦୁଃଖ କର ନା।
ତୁମେ ଠିକ କହିଛ ଦୂତ, ସେ ତ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ।
ହଁ ମା,
ବୋଧହୁଏ ତାଙ୍କର କେଉଁଠାରେ କିଛି କାର୍ଯ୍ୟ ରହିଯାଇଥିବ,
ନ ହେଇଥିଲେ ବାବୁ ଆସିନଥାନ୍ତେ ଆପଣଙ୍କ ନିକଟକୁ।
ସେଥିପାଇଁ ଆମ ପାଖକୁ ସେ ଫେରି ନାହାନ୍ତି ଦୂତ।
ଆସିବେ ମା, ଆସିବେ।
ଦୂତ, ସେ ସିନା ଫେରି ନାହାନ୍ତି, ହେଲେ ତାଙ୍କ ଔରସରୁ ମୋର ଏକ ପୁତ୍ର ଜନ୍ମ ହୋଇଛି।
ହଁ ମା,
ମୋ ପୁଅର ନାମ କଣ ଦେବି ଜାଣିଛ?
ଆଚ୍ଛା, କଣ ଦେବେ ମା?
ସେ ଯେତେ ପର୍ଯ୍ୟନ୍ତ ଫେରି ନାହାନ୍ତି, ମୋ ପୁତ୍ରକୁ ମୁଁ ମାତା ପିତାର ସ୍ନେହ ଦେବି।
ଠିକ କହିଛ ମା।
ତୁମେ ତ ଜାଣିଛ ଦୂତ, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନଙ୍କର ବଡ଼ ଭାଇ ହେଉଛନ୍ତି ଧର୍ମଦେବ ଯୁଧିଷ୍ଠିର। ସତ୍ୟ ନ୍ୟାୟ ପଥର ପଥିକ ହେଉଛନ୍ତି ଧର୍ମଦେବ ଯୁଧିଷ୍ଠିର। ସେ କଣ କେବେ ମିଥ୍ୟା ବଚନ କହିବାର ଶୁଣିଛୁ ଦୂତ?
ଜମା ନୁହଁ ମା।
ତାଙ୍କ ସାନ ଭାଇ ପରା ଗାଣ୍ଡିବଧାରୀ ଅର୍ଜୁନ।
ତମେ ଠିକ କହିଛ ମା।
ସେ କେବେ ବି ମିଛ କହିପାରିବେନି ଦୂତ।
ଜମା ନୁହଁ ମା।
କଥା ଦେଇ ଯାଇଛନ୍ତି ମାନେ ମୋ ପାଖକୁ ଗାଣ୍ଡିବଧାରୀ ଅର୍ଜୁନ ନିଶ୍ଚିତ ଆସିବେ। ଦୂତ, ମୋ ପୁଅର ନାମ କଣ ଦେବି ଜାଣିଛ?
ମା, ଆଚ୍ଛା, କଣ ଦେବେ ମା?
ମୋ ପୁତ୍ରର ପିତା ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। ସେଥିପାଇଁ ମୋ ପୁତ୍ରର ନାମ ବୀର ବବୃବାହାନ। ବୀର ବବୃବାହାନ।
ଶୁଣ ଶୁଣ ଶୁଣ, ଏ ମଣିପୁରବାସୀ, ଏ ଶୁଣ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବବୃବାହାନ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବବୃବାହାନ। ହାଲୋ ଆଖି ତ ଟଣା ଟଣା, ତୋ କଥା ମତେ ଜଣା। ଆଖି ତ ଟଣା ଟଣା, ତୋ କଥା ମତେ ଜଣା। ଚାଲି ଜଗତ ଜିଣା, ରୂପ ତ ମନ କିଣା। ତୋ କୋଳରେ ଭଉଁରୀ ଖେଲେ ନୀଳ ଝରଣା। ହୋ ଆ ତୋ କୋଳ ମୋ ଝୁଲଣା, ମୋ କୋଳ ତୋ ଝୁଲଣା।
ଏ ବାପା ବବୃବାହାନ, ତୋ ପିତା ଆମ ପାଖରେ ନାହାନ୍ତି ବୋଲି ମନ ଦୁଃଖ କରି କାନ୍ଦୁଛୁ କି ଧନ? କାନ୍ଦେନି ରେ ବବୃବାହାନ, ତୁ ଜମାରୁ କାନ୍ଦେ ନାହିଁ। ତୋ ପିତା ପରା ମତେ କଥା ଦେଇ ଯାଇଛନ୍ତି, ଆମ ପାଖକୁ ନିଶ୍ଚିତ ଫେରିବେ ରେ ବବୃବାହାନ। କାନ୍ଦେନି ରେ ବବୃବାହାନ, ତୁ ଜମାରୁ କାନ୍ଦେ ନାହିଁ। ଦେଖିଲୁ ଦେଖିଲୁ, ଆକାଶରେ କଣ ଅଛି? ମୋ ବବୃବାହାନ ଟିକେ ଜହ୍ନ ମାମୁକୁ ଡାକିଦେବ।